ଯାତ୍ରା ନଗର JPNG ତରଫରୁ ଆମେ ଆଜି ଆସି ପହଞ୍ଚୁ ସାଲେପୁର କିଶୋର ନଗରରେ ଅପେରା ସୂର୍ଯ୍ୟ ମନ୍ଦିରରେ। ଆଜି ଦ୍ୱିତୀୟ ରଜନୀରେ ଚର୍ଚ୍ଚିତ ବହି କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଆମେ ଆଜି ଏକ ବ୍ୟକ୍ତି ବିଶେଷଙ୍କୁ ଭେଟିବୁ, ତାଙ୍କ ନାଁ ଓ ପରିଚୟ ଜାଣିବାକୁ ଚାହୁଁଛୁ। ଆପଣଙ୍କ ନାଁ ଓ ପରିଚୟ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାପି ପଣ୍ଡା। ଆପଣମାନଙ୍କ ପାଖରେ ତ 25 ବର୍ଷ ହେଲାଣି ଯାତ୍ରା କରୁଛି। ମୋର JPM ଭାଇମାନଙ୍କୁ ନମସ୍କାର ଏବଂ ତାଙ୍କ ଗ୍ରୁପ୍ ଭାଇମାନଙ୍କୁ ମୋର ବହୁତ ସ୍ନେହ ଆଶୀର୍ବାଦ। ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ। ତେଣୁ ମୁଁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ରହିଛି।
ଆଜି ଯେଉଁ ବହି ଅଛି କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଆପଣଙ୍କର ଯେଉଁ ଅଭିନୟ ଅଛି, ଦର୍ଶକ ବନ୍ଧୁ କେତେ ତାକୁ ଆଗ୍ରହ ସହିତ ଦେଖୁଛନ୍ତି?
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଏ ନାଟକ ହେଉଛି ଆମର ଲିଲି ମାଙ୍କର, ଲିଲି ମ୍ୟାଡ଼ାମ୍ ଯେଉଁ ଅଛନ୍ତି ରାଇଟର, ଆମ ସାର୍ ହେଲେ ଯିଏକି ଯାତ୍ରା ପାର୍ଟିର ଟାଇଗର କହିଲେ ଡିରେକ୍ଟର ଯିଏକି ଆମର ବିନୋଦ ସାର୍, ଆଉ ତାଙ୍କ ନିର୍ଦ୍ଦେଶନାରେ ନାଟକ। ତେଣୁ ସାରଙ୍କ ଜିନିଷ ମାନେ ଏଇଟା ସଫଳ ନାଟକ ଆମର ନିଶ୍ଚିତ ଭାବେ, କୌଣସି ଅସୁବିଧା ନାହିଁ। ତେଣୁ ନାଟକଟା ବହୁତ ଷ୍ଟୋରି ହେଇଛି, କିନ୍ତୁ ଅଧାରୁ ନାଟକଟା ବହୁତ ବଢ଼ିଆ ଲାଗିବ। ତାକୁ ଦେଖିଲେ, ବସିକି ଦେଖିଲେ ଭଲ ଲାଗିବ। ଫାଷ୍ଟ ଫାଷ୍ଟ ଟିକେ ଷ୍ଟୋରିଟା ଆରମ୍ଭ ହେଉଛି, ଷ୍ଟୋରି ନ ବୁଝିକି ଲୋକ ଯଦି ପଳେଇଯିବେ, ତାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ନାଟକର କ'ଣ କରାମତି।
ଆଜି ବହିର ଗୋଟେ ଛୋଟିଆ ଡାଇଲଗଟା ଆପଣ ଦର୍ଶକ ବନ୍ଧୁ ଆମର ଜଣେଇବେ, ଛୋଟିଆ ଡାଇଲଗ।
ଛୋଟିଆ ଡାଇଲଗ ତ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମୋର ସବୁ ହେଇଯାଇଛି।
ଗୋଟେ ଆମର ୟୁଟ୍ୟୁବରେ ଛଡ଼ା ହବ ତ, ଛୋଟିଆ ଡାଇଲଗ କୁହନ୍ତୁ।
ଡାଇଲଗ କହିବି, ସେ ନାଟକର ଡାଇଲଗ ତ ଆମେ ସବୁ ମିଶିକିରି ରହୁଛୁ।
ହଁ, ଆପଣ ତ ମିସିଂ ରହୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଭାଗ ଯେଉଁ ରହି ଛୋଟ ଗୋଟେ ଆମକୁ ଜଣାନ୍ତୁ।
ଧୀରେ ମ୍ୟାଡ଼ାମ୍, ଧୀରେ, ମୁଁ ଜାଣିବାକୁ ଚାହେଁ କ'ଣ ପାଇଁ ଆପଣ ମୋତେ ଥାନାକୁ ଆଣିକିରି ଟର୍ଚର କରୁଛନ୍ତି। ଚୋରି କରିନି ମ୍ୟାଡ଼ାମ୍, ମୁଁ ସତ କଥା କହୁଛି। ଭଗବାନଙ୍କୁ ହାତ ବଢ଼ଉଛି, ଜଗନ୍ନାଥ ମହାପ୍ରଭୁଙ୍କ ମିସେସ୍ ମା ଲକ୍ଷ୍ମୀ ଠାକୁରାଣୀକି ହାତ ବଢ଼େଇକିରି କହୁଛି, ମୁଁ ଚୋରି କରିନି ମ୍ୟାଡ଼ାମ୍। ତାପରେ ପୁଣି ଗୋଟେ ବାଡ଼େଇଲେ ସାର୍ ଯିଏ ପୋଲିସ ହେଇଛନ୍ତି, ମ୍ୟାଡ଼ାମ୍ ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ମାରନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ମୋତେ ଧର୍ଷଣ କରିବେ? ଏଇ ଥିଲା।
ଆପଣ ବର୍ତ୍ତମାନ ଏଇ ଯେଉଁ କଥା କହିଲେ, ଆପଣ ତୁଳସୀ ଗଙ୍ଗାରେ ଚର୍ଚ୍ଚିତ, ଆପଣଙ୍କର ୟୁଟ୍ୟୁବରେ ଭାଇରାଲ ହେଉଛି ବର୍ତ୍ତମାନ ଯେଉଁ ରତନୀ ଭାଉଜ, ଆପଣ ଜାଣିଥିବେ କମେଡ଼ି, ଛୋଟିଆ ଡାଇଲଗ ଯେଉଁ ତୁଳସୀ ଗଙ୍ଗା ଗୋଟେ ଆମ ଦର୍ଶକ ବନ୍ଧୁ ଗୋଟିଏ ଅଳ୍ପ ହଉ ପଛେ କୁହନ୍ତୁ।
କାହିଁ ସାର୍ ସେ କଥା ମନେ ପକେଇଲେ, ମୋ ସାର୍ ଆଉ ନାହାନ୍ତି।
ନାଇଁ, କୁହନ୍ତୁ, ସେ କହିବାକୁ ସେ ତ ଅଭୁଲା ସ୍ମୃତିକୁ ମନେ ପକେଇବାଟା ହେଉଛି ବଡ଼ ବଡ଼।
ମୋ ସାର୍ ସେ ସାର୍ ହେଲେ ଆମର ଅନନ୍ତ ସାର୍, ଯିଏକି ଆମକୁ ସେ ନାଟକରେ ସାର୍ଙ୍କର କମେଡ଼ି ସେ ଷ୍ଟୋରି ଭିତରେ ରଖନ୍ତି, ଯେ କି ଜିନିଷ ତାଙ୍କ କଥା ସେ ରତନୀ ଭାଉଜ ଯେଉଁ ଇଏଟା ଆପଣ କହୁଛନ୍ତି, ସେଇଟା ଆମର ସବୁ ମାନେ ମିଶିକିରି ହେଲେ ଭଲ ଲାଗିବ ସେମିତି।
ମୁଁ ଜାଣିଛି। ହଉ, ଆଜି ଆପଣ ଆମର ଯେଉଁ ଗ୍ରୁପ୍ ଆସିଛନ୍ତି ତାଙ୍କୁ କ'ଣ ଆପଣ ସ୍ନେହ ଦେବେ? ଯାତ୍ରା ନବୀନ ଯେଉଁ ଗ୍ରୁପ୍ ଅଛି JPNG, ଆପଣ ଆମର ଯେଉଁ ରାକେନ୍ଦ୍ର ଆଜ୍ଞା ଅଛନ୍ତି ତାଙ୍କୁ କ'ଣ ଆପଣଙ୍କର ସ୍ନେହ ମିଳିବ?
ସ୍ନେହ ମାନେ JPMG ଭାଇମାନେ, ଯେ କି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଏମିତି ଜିନିଷଟା ସବୁବେଳ ପାଇଁ ଆମମାନଙ୍କ ସହିତ ସମ୍ପର୍କ ଥାଉ, ସେମାନଙ୍କର ଜିନିଷକୁ ଅଡ଼ିଏନ୍ସ ଭାଇମାନେ ଗ୍ରହଣ କରନ୍ତୁ ଏବଂ ତାଙ୍କ ନାଁରେ ମାନେ ବହୁତ ପ୍ରଶଂସିତ ହଉ ଏଇଟା ଆଉ।
ଆଉ ଆପଣଙ୍କର ଏଇ କଥା ଚିର ସମସ୍ତ ରହୁ ସବୁଦିନ ପାଇଁ। ଆଉ ଆମେ ବି ଆମ ଉତ୍ତରୋତ୍ତର ଉନ୍ନତି କରୁଛୁ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଆଉ ଆମେ ଆପଣଙ୍କ ପାଖରେ ସବୁବେଳେ ଆସି ପହଞ୍ଚୁ, ଏତିକି ଆମ ତରଫରୁ ଆପଣଙ୍କ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜୟ।
ଆଜ୍ଞା।